ଘଟଗାଁ ବନ ବିଭାଗର ଚଢ଼ାଉ, ୩ ଚୋରା କାଠ ବେପାରୀ ଗିରଫ। କେନ୍ଦୁଝର ଜିଲ୍ଲା ଘଟଗାଁ ବନାଞ୍ଚଳ ଅନ୍ତର୍ଗତ ମଣନ୍ତା ଗ୍ରାମ ନିକଟରୁ ଚୋରା କାଠ ଚାଲାଣ ସମୟରେ ଘଟଗାଁ ବନ ବିଭାଗ ପକ୍ଷରୁ ଚଢ଼ାଉ କରି ୩ କାଠ ଚୋର ସମେତ ଏକ କାଠ ବୋଝେଇ ଭ୍ୟାନକୁ ଜବତ କରି ୩ ଜଣଙ୍କୁ ଗିରଫ କରାଯାଇଛି। ସୂଚନା ଅନୁଯାୟୀ, ତରା ଗ୍ରାମର ବଳରାମ ନାୟକ ଓ ବାଟହରିଚନ୍ଦନପୁର ଗ୍ରାମର ନବକିଶୋର ବେହେରା ଦୁହେଁ ମିଶି ମଣନ୍ତା ଗ୍ରାମ ନିକଟସ୍ଥ ସଂରକ୍ଷିତ ଜଙ୍ଗଲରୁ ଆକାଶିଆ ଗଛ କାଟି ତରା ଗ୍ରାମର ନବକିଶୋର ପ୍ରଧାନଙ୍କ ଭ୍ୟାନରେ ଚାଲାଣ କରୁଥିଲେ। କୌଣସି ସୂତ୍ରରୁ ଖବର ପାଇ ଘଟଗାଁ ବନ ବିଭାଗ ପେଟ୍ରୋଲିଂ ଟିମ୍ ଉକ୍ତ ସ୍ଥାନରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ କାଠ ବୋଝେଇ ଗାଡ଼ିକୁ ଜବତ କରି ଘଟଗାଁ ବନ କାର୍ଯ୍ୟାଳୟକୁ ଆଣିବା ସହିତ ୩ ଅଭିଯୁକ୍ତ ବଳରାମ ନାୟକ, ନବକିଶୋର ବେହେରା ଓ ମନୋରଞ୍ଜନ ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଘଟଗାଁ ବନାଞ୍ଚଳ ଅଞ୍ଚଳରୁ ଦୈନିକ ଚୋରା କାଠ ଚାଲାଣ ହେଉଥିଲେ ମଧ୍ୟ ବନ ବିଭାଗ ନୀରବଦ୍ରଷ୍ଟା ସାଜିଛି। ଏଣୁ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। Bureau report, KD news Odia.